ସାରା ଦୁନିଆ ଦେଖିବ ଆମ ସେନା ପାଖରେ, ନୌସେନା ପାଖରେ କ'ଣ ଶକ୍ତି ରହିଛି।
ସ୍ୱାଗତିକା, ଗୁଡ ମର୍ଣ୍ଣିଂ। ମୁଁ ଓଡ଼ିଶାବାସୀଙ୍କୁ ବହୁତ ଅଭିନନ୍ଦନ କରୁଛି କି ଆଜି ଆମର Indian Navy Day, 53rd Indian Navy Day। Indian Navy Day ପ୍ରଥମ ଥର ପାଇଁ ଓଡ଼ିଶାରେ ବର୍ତ୍ତମାନ ହଉଛି ଆଉ ପ୍ରଥମ ଥର ପାଇଁ ଓଡ଼ିଶାର ପୁରୀରେ ମଧ୍ୟ ହଉଛି। ତେଣୁ ପୁରୀର ସମସ୍ତ ବାସୀ ବର୍ତ୍ତମାନ ସମୁଦ୍ର କୂଳରେ ଉପସ୍ଥିତ ହେବେ, ହେଉଛନ୍ତି ଏଣୁ ହେବାକୁ ବାଧ୍ୟ ମଧ୍ୟ। ଓଡ଼ିଶାରୁ ମଧ୍ୟ ବହୁତ ଲୋକ ସେଠାକୁ ଆସିଛନ୍ତି। ତେଣୁ ଦଳାଚକଟା ହବାଟା ନିହାତି ଅବଶ୍ୟମ୍ଭାବୀ। ସେଥିପାଇଁ ଓଡ଼ିଶା ପୋଲିସ ସତର୍କ ରହିବା ଆଗରୁ ଦରକାର ଥିଲା, ଏବେ ମଧ୍ୟ କରିବା ଉଚିତ। ତା ଛଡା ବର୍ତ୍ତମାନ ମୁଁ ଆସୁଛି ଇଣ୍ଡିଆନ ନେଭି ଡେ ଉପରେ। ଇଣ୍ଡିଆନ ନେଭି ଡେ 4th ଡିସେମ୍ବରକୁ କାହିଁକି ହେଇଛି, ତାର ହିଷ୍ଟ୍ରି ମୁଁ କହୁଛି। ଆଜି 53rd day. 4 December 1971ରେ, 1971 ଯେତେବେଳେ ଅପରେସନ ଟ୍ରାଇଡେଣ୍ଟ ହେଇଥିଲା, ସେତେବେଳେ ଆମର ଇଣ୍ଡିଆନ ନେଭି ପାକିସ୍ତାନରେ ପିଏନଏସ୍ ଖାଇବାର ତାକୁ ଯୁଦ୍ଧରେ ତାକୁ ବୁଡେଇ ଦେଇଥିଲା, ତାକୁ ନଷ୍ଟ କରିଦେଇଥିଲା। ଆଉ ସେଟା ହେଇଥିଲା ଆମର କରାଚି ବର୍ଡରରେ। କରାଚି ବର୍ଡରରେ ଖାଇବର PNS, Pakistan naval ship ଖାଇବରକୁ ଆଟାକ୍ କରିକି ତାକୁ ଡେଷ୍ଟ୍ରୟ କରିଦେଇଥିଲା, ଯୋଉଥିରେ କି 4th November, 4th ଡିସେମ୍ବରରେ ବର୍ତ୍ତମାନ ଇଣ୍ଡିଆନ ନେଭିର ନେଭି ଡେ ହଉଛି, ତାକୁ ସେମାନେ ମନଉଛନ୍ତି। ଆଉ ଫାର୍ଷ୍ଟ ଟାଇମ ପାଇଁ ଓଡ଼ିଶାର ପୁରୀରେ ଅପରେସନାଲ ଡେମୋ ଦେଖାଯିବ। ଆଉ ଇଣ୍ଡିଆନ ନେଭିର କଣ ପାୱାର ଅଛି, ସେ ସବୁ ଜିନିଷ ଆପଣଙ୍କୁ 15 ସିପ୍ସ, 15ଟା ସିପ୍ और 40ଟି ଏୟାରକ୍ରାଫ୍ଟ ଆଉ ହେଲିକପ୍ଟରରେ ମଧ୍ୟ ସେମାନେ ଦେଖେଇବେ। ଇଣ୍ଡିଆନ ନେଭି ବହୁତ ପ୍ରୋଗ୍ରେସ କରିସାରିଲାଣି। ମୁଁ ଏପରେ ଆଉ ଟିକେ ଆଡ କରିବାକୁ ଚାହୁଁଛି କି ବର୍ତ୍ତମାନ ପାକିସ୍ତାନ ତାର ନେଭାଲ ଫ୍ଲିଟକୁ ବଢେଇବା ପାଇଁ, 50ଟା ଫ୍ରିଗେଟ କରିବା ପାଇଁ ସେ ଚାଇନା ସାଙ୍ଗରେ, ଚାଇନାଠୁ ମଦତ ନେଇକରି, ଚାଇନାଠୁ ହେଲ୍ପ ନେଇକରି ଗ୍ୱାଦର ପୋର୍ଟ ପାଖରେ 50ଟି ବଡ ବଡ ସିପ୍, ଆଟାକ୍ ସିପ୍ ବର୍ତ୍ତମାନ ସେ ତିଆରି କରୁଛି। ତେଣୁ ଆମକୁ ବର୍ତ୍ତମାନ ସେ ଚାହୁଁଛି କି ଆରବ ସାଗରରେ ମଧ୍ୟ ଚାଇନା ଆସିବାକୁ ଚାହୁଁଛି। ଇଣ୍ଡିଆନ ସି ମାନେ ଭାରତ ସାଗର ମଧ୍ୟ ସେ ପାକିସ୍ତାନ ଥ୍ରୁରେ ଆସିବାକୁ ଚାହୁଁଛି। ତେଣୁ ପାକିସ୍ତାନର ନେଭାଲ ଫ୍ଲିଟ୍
ଡକ୍ଟର ମିଶ୍ର, ଆମେ ମଧ୍ୟ ସେଇ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ରଖୁଛୁ। ମାଳ ମାଳ ଯୁଦ୍ଧ ଜାହାଜ ବେଳାଭୂମିରେ ପଇଁତରା ମାରୁଛନ୍ତି, ଟ୍ୟାଙ୍କ, ତା ସହିତ ଏଇ ଯୋଉ ଭିଜୁଆଲ ଆକାଶରେ କେମିତି ଚକର କାଟୁଛନ୍ତି ହେଲିକପ୍ଟର ଏବଂ ଫାଇଟର ଜେଟ୍। ସମସ୍ତଙ୍କ ଭିତରେ ଡକ୍ଟର ପ୍ରଭାସ ମିଶ୍ର, ଗୋଟିଏ ପ୍ରଶ୍ନ, ଆଜି ପ୍ରକୃତରେ କ'ଣ ହେବ, କି ପ୍ରକାର ରଣକୌଶଳ ଦେଖାଇବେ ଭାରତୀୟ ନୌସେନା, ନିଜର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କ ଆଗରେ କେଉଁଭଳି ସାମରିକ କୌଶଳ ପ୍ରଦର୍ଶନ କରାଯିବ, ଯୁଦ୍ଧଭୂମିରେ ପ୍ରକୃତରେ କ'ଣ କରାଯାଏ, କିଭଳି ବୀରତ୍ୱ ପ୍ରଦର୍ଶନ କରନ୍ତି ତିନି ବାହିନୀ ଏବଂ ଆମ ପାଖରେ ପ୍ରକୃତରେ ଯୁଦ୍ଧାସ୍ତ୍ର କ'ଣ ରହିଛି, କିପରି କାମ କରେ। ନିଶ୍ଚିତ ଭାବରେ ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ଆଜି ଆଉ କିଛି ସମୟର ଅପେକ୍ଷା ରହିଲା ତିନି ସେନାର ସୁପ୍ରିମ କମାଣ୍ଡର ଆଗରେ। ଦର୍ଶକ ବନ୍ଧୁ, ଆଜି ସାରା ବିଶ୍ୱ ଦେଖିବ ଭାରତର ଦମ, ଆମ ପାଖରେ କ'ଣ ସାମରିକ ଶକ୍ତି ରହିଛି। ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଅନେକ ଥର ଦେଖାଇଛୁ ଯେତେବେଳେ ରିହର୍ସାଲ ଚାଲିଥାଏ, ଯେଉଁଭଳି ଭାବରେ ତିନି ସେନା ଜଳ, ସ୍ଥଳ, ଆକାଶରୁ କୋଉଭଳି ଭାବରେ ଚିତ୍ର ଦେଖାଯାଇଥାଏ। ବଡ଼ କଥା ହେଉଛି କି ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ରାଷ୍ଟ୍ରପତି ଆଉ ମାତ୍ର କିଛି ସମୟ ପରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଏବଂ ଅନ୍ୟପଟେ ଯୋଉ ଭିଜୁଆଲ ମଧ୍ୟ ଆମେ ଲଗାତାର ଭାବରେ ଗ୍ରାଉଣ୍ଡରୁ ଦେଖାଉଛୁ, ତ ଲୋକଙ୍କର ଭିଡ଼ ରହିଛି, ଅର୍ଥାତ୍ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ଆଜିର ନୌସେନା ଦିବସରେ ମୂକ ସାକ୍ଷୀ ବନିବାକୁ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଆମ ଦେଶ, ଆମ ସେନାବାହିନୀ ପ୍ରତି ଯେଉଁଭଳି ଭଲ ପାଇବା ରହିଛି, ତ ଏଇ ଦୃଶ୍ୟ ମଧ୍ୟ ବୟାନ କରୁଛି। ତ ଡକ୍ଟର ପ୍ରଭାସ ମିଶ୍ର, ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ଯୋଉ ଚିତ୍ର, ଆଉ ମାତ୍ର କିଛି ସମୟ ପରେ ଏଇଭଳି ଆମେ ଯୋଉ ଚିତ୍ର ଦେଖାଉଛୁ ତାହା ଆମେ ଦେଖିବାକୁ ପାଇବୁ କି?
ନିଶ୍ଚୟ ସ୍ୱାଗତିକା। ବର୍ତ୍ତମାନ Chief of Naval Staff DK Tripathi ଆଉ Indian Army of Naval Army और ଏୟାରଫୋର୍ସ ର ସିନିୟର ଅଫିସର୍ସ ମାନେ ମଧ୍ୟ ମହଜୁଦ ଅଛନ୍ତି and Chief of Defence of India President Droupadi Murmuji ବର୍ତ୍ତମାନ ସେଠି ପହଞ୍ଚିବେ। ବର୍ତ୍ତମାନ ଯାହା ତାଙ୍କର ସେରିମୋନିଆଲ ରିହର୍ସାଲ ହେଇଥିଲା, ସେଗୁଡ଼ିକର ଫାଇନାଲ ବର୍ତ୍ତମାନ ଦେଖାଯିବ। ସେଠି ଦେଖାଯିବ ଆମର ଜଳବାହିନୀ, ଆମର ଇଣ୍ଡିଆନ ନେଭିର ପାୱାର କେତେ ଆଉ ଇଣ୍ଡିଆନ ନେଭି କୋଉ ଟାଇପର ଅପରେସନ କରେ, ତାର ପର୍ଟିକୁଲାରଲି ସାଉଥ ଚାଇନା ସିରେ, ପାସିଫିକ ଓସନରେ, ଇଣ୍ଡିଆନ ସିରେ ଆଉ ଆରବିଆନ ସିରେ ସେମାନେ କୋଉ ଟାଇପର ଅପରେସନ କରନ୍ତି, operation, offensive operation, defensive operation, ଜଳରୁ ବାୟୁକୁ କ୍ଷେପଣାସ୍ତ୍ର ମାରିବା, ବାୟୁରୁ ବାୟୁକୁ କ୍ଷେପଣାସ୍ତ୍ର ମାରିବା, ସ୍ଥଳରୁ ବାୟୁକୁ କ୍ଷେପଣାସ୍ତ୍ର ମାରିବା, ସ୍ଥଳରୁ ଜଳକୁ କ୍ଷେପଣାସ୍ତ୍ର ମାରିବା, ଜଳରୁ ସ୍ଥଳରୁ କ୍ଷେପଣାସ୍ତ୍ର ମାରିବା, ଏ ସବୁ ଗୁଡ଼ିକର ବର୍ତ୍ତମାନ ତାର ଡେମନଷ୍ଟ୍ରେସନ ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ବେଳାଭୂମିରେ ଦେଖାଯିବ। ଇଣ୍ଡିଆନ ନେଭି ପାଖରେ ନେଭି ଟେକ୍ନିକାଲ ଆଡଭାନ୍ସ ବହୁତ କରିସାରିଛି। ଆମ ପାଖରେ ଫ୍ରିଗେଟ ବହୁତ ଅଛି, ଆମ ପାଖରେ ଆଟାକ୍ ଏୟାରକ୍ରାଫ୍ଟ ମଧ୍ୟ ଇଣ୍ଡିଆନ ଆମର ନେଭାଲ ପାଖରେ, ନେଭି ପାଖରେ ଅଛି।
ଡକ୍ଟର ପ୍ରଭାସ ମିଶ୍ର, ଯେତେବେଳେ ମୋ ଭଳି ଯେମିତି ଯୁଦ୍ଧଭୂମିରେ କ'ଣ ହୁଏ ମୋ ମନରେ ଜାଣିବାକୁ ଯେତିକି ଗୋଟେ ବ୍ୟଗ୍ରତା ରହିଛି, ମୋ ଭଳି ଏମିତି ଅନେକ ଅଗଣିତ ଲୋକଙ୍କ ଭିତରେ ମଧ୍ୟ ସେଇଭଳି ଗୋଟେ ବ୍ୟଗ୍ରତା ରହିଛି।
ଆଚ୍ଛା, ବୁଝିଲି।
ପ୍ରକୃତରେ ଯୁଦ୍ଧଭୂମିରେ କ'ଣ ହୁଏ, ଆମ ନୌବାହିନୀ ପାଖରେ ପ୍ରକୃତରେ କ'ଣ ସାମର୍ଥ୍ୟ ରହିଛି ଏବଂ କ'ଣ ଯୁଦ୍ଧାସ୍ତ୍ର ରହିଛି ଏବଂ କେମିତି କାମ କରନ୍ତି ଆମର ନୌବାହିନୀ ମାନେ, ତାର ଗୋଟେ ନିଦର୍ଶନ ଝଲକ ଆଜି ଦେଖିବାକୁ ପାଇବେ କି ଲୋକମାନେ?
ବିଲକୁଲ, ଡେଫିନେଟଲି ସେମାନେ ଆଜି ଦେଖେଇବେ। ଟାର୍ଗେଟ ଯଦି ଆସୁଛି ତାଙ୍କ ପାଖକୁ ହିଟ୍ କରିବା ପାଇଁ, ସେ ଟାର୍ଗେଟକୁ ସେ କେମିତି ଡେଷ୍ଟ୍ରୟ କରିପାରିବେ, ଟାର୍ଗେଟକୁ ସେମାନେ କେମିତି ସେ 20 figure, 16 figure grid ରେଫରେନ୍ସରେ ଟାର୍ଗେଟକୁ କେମିତି ଏମ୍ କରିପାରିବେ, ହାଉ ସେଇଟାକୁ ସେ ତାକୁ 20 ଫିଗର ଗ୍ରିଡ ରେଫରେନ୍ସରେ କେମିତି ଏମ୍ କରିପାରିବେ, ଡ୍ରୋନରେ ଦେଖିପାରିବେ, ସାଟେଲାଇଟରେ ତାର ଇମେଜ ନେଇପାରିବେ, ତାକୁ ଏମ୍ କରିପାରିବେ, ଆଉ ଅଟୋମେଟିକାଲି ମିସାଇଲ କେମିତି ଯିବ, ମିସାଇଲ କେମିତି ତାକୁ ହିଟ୍ କରିବ, ଏଗୁଡ଼ିକର ଡେଫିନେଟଲି ଆଜି ଅପରେସନାଲ ଡେମନଷ୍ଟ୍ରେସନ ସେମାନେ ଦେଖେଇବେ। ତା ଛଡା ଆମର ଯୋଉ ପାଣ୍ଡୁବି ଅଛି, ପର୍ଟିକୁଲାରଲି ସବମେରିନ ଅଛି, ସବମେରିନ କୋଉ ଟାଇପର ସମୁଦ୍ର ଭିତରେ କେମିତି ଯାଏ, ବର୍ତ୍ତମାନ ସେମାନେ ଖାଇବରକୁ କେମିତି ମାରିଥିଲେ, ଏ ସବୁର ଡେମନଷ୍ଟ୍ରେସନ ସେମାନେ ଦେଖେଇବେ। ତା ଛଡା ଆମର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଏୟାରକ୍ରାଫ୍ଟ କ୍ୟାରିୟରରେ ଆମର ଆଟାକ୍ ହେଲିକପ୍ଟର ମଧ୍ୟ ଥାଏ, ଆଟାକ୍ ପ୍ଲେନ ମଧ୍ୟ ଥାଏ। ସେମାନେ ଟେକ୍ ଅଫ୍ କରିକିରି ବର୍ତ୍ତମାନ ଶତ୍ରୁର ଜାହାଜକୁ କେମିତି ନଷ୍ଟ କରନ୍ତି, ଯେ ଶତ୍ରୁର ଜାହାଜ ଯୋଉଟା ଆମ ପାଖକୁ ଆସୁଥାଏ ତାକୁ କେମିତି ଆମର ଏୟାରକ୍ରାଫ୍ଟ କ୍ୟାରିୟରରୁ ଟେକ୍ ଅଫ୍ କରିକିରି ସେମାନେ ତାଙ୍କର ଦୁଇ ପ୍ରକାର ସେଥିରେ ପ୍ଲେନ ବି ଥାଏ, ଆଟାକ୍ ପ୍ଲେନ ଥାଏ, ଆଟାକ୍ ହେଲିକପ୍ଟର ମଧ୍ୟ ଥାଏ। ତେଣୁ ସେମାନେ ଏୟାରକ୍ରାଫ୍ଟ କ୍ୟାରିୟରରୁ କେମିତି ଜଳ ଭିତରୁ ସେମାନେ ଟେକ୍ ଅଫ୍ କରିବେ, ତାପରେ ତାକୁ ମିସାଇଲରେ ସେମାନେ କେମିତି ତାକୁ ଆଟାକ୍ କରିବେ ଦୁଶ୍ମନର ଜାହାଜକୁ, ସେଗୁଡ଼ିକ ମଧ୍ୟ ଆଜି ଦେଖେଇବେ। ତେଣୁ ଏ ଡିଫରେଣ୍ଟ
ତା ସହିତ ଡକ୍ଟର ପ୍ରଭାସ ମିଶ୍ର, ଆଜିର ପ୍ରମୁଖ ଆକର୍ଷଣ ପାଲଟିବେ କି ମାର୍କୋସ ଟିମ୍? ବିଶ୍ୱର ଅନ୍ୟତମ କୁହାଯାଏ ଇଏ ହେଉଛନ୍ତି ଅଗ୍ରଣୀ କମାଣ୍ଡୋ ଫୋର୍ସ ହେଉଛନ୍ତି ମାର୍କୋସ, ଯେଉଁମାନେ କି ଶତ୍ରୁକୁ ଶେଷ କରିବାରେ କମାଣ୍ଡୋଙ୍କର ସିଦ୍ଧହସ୍ତ ମଧ୍ୟ ରହିଛନ୍ତି ଏବଂ ଆଜି ସେମାନେ ପରାକ୍ରମ ମଧ୍ୟ ଦେଖାଇବେ। ତ ଆଜି ସେମାନଙ୍କର ଝଲକ ଦେଖିବାକୁ ମିଳିବ କି?
ଇଣ୍ଡିଆନ ନେଭିର ଆମର ଯେମିତି ସିଲ୍ ଅଛନ୍ତି ଆମେରିକାର, ଆମର ସେମିତି ଇଣ୍ଡିଆନ ନେଭିର ମାର୍କୋସ ଅଛନ୍ତି। ସେମାନେ ମଧ୍ୟ ଦେଖେଇବେ କୋଉ ଟାଇପର ଅପରେସନ କରିପାରିବେ, ହେଲିକପ୍ଟରରୁ ସେମାନେ ଜଳକୁ କେମିତି ଆସିପାରିବେ, ସ୍ଥଳକୁ କେମିତି ସେମାନେ ଓହ୍ଲେଇ ପାରିବେ, କେମିତି ଆଉ ଅପରେସନ କରିପାରିବେ, କୋଉ ଟାଇପର ସେମାନେ ୟୁନିଫର୍ମ ପିନ୍ଧିବେ, କୋଉ ଟାଇପର ୱିପନ୍ସ ନେଇଥିବେ, ୱାର ଲଜିଷ୍ଟିକ୍ସ କଣ ନେଇଥାଇ ପାରନ୍ତି, ତାଙ୍କର କମ୍ୟୁନିକେସନ କେମିତି କରିପାରିଥାନ୍ତି, ସେ ପ୍ରତ୍ୟେକ ଟାଇପର ଅପରେସନାଲ କ୍ୟାପାବିଲିଟି, ଅପରେସନାଲ ଡେମନଷ୍ଟ୍ରେସନ ମାନେ ଆଜି ନିଶ୍ଚୟ ଦେଖାଇବେ। କାରଣ ଯେତେବେଳେ ତାଙ୍କର Chief of All Staff Droupadi Murmuji present ରହିବେ, ତାକୁ ସେମାନେ ଆଜି one of the best demonstration ଆଜି ପୁରୀ ସମୁଦ୍ର ବେଳାରେ ଦେଖିବାକୁ ମିଳିବ। ଆଉ ମତେ ମୁଁ ବହୁତ ଜାଣିଛି ଆଜିର ଯୋଉ ଝଲକ ହବ, ଏଥିରେ କେବଳ ପୁରୀବାସୀ ନୁହେଁ, କେବଳ ଓଡ଼ିଶାବାସୀ ନୁହେଁ।
ତା ସହିତ ଡକ୍ଟର ପ୍ରଭାସ ମିଶ୍ର, ମିଗ୍ 29K, ଯାହା ପରେ ସାରା ବିଶ୍ୱର ନଜର ରହିଛି, ଆଜି ପୁରୀରେ ମଧ୍ୟ ପରାକ୍ରମ ଦେଖାଇବ। ଯାହାକୁ କୁହାଯାଏ ଏଇ ଫାଇଟର ଜେଟ୍ ଭାରତୀୟ ବାୟୁସେନାର ବ୍ୟାକବୋନ୍ ବା ମେରୁଦଣ୍ଡ କୁହାଯାଏ, ଯାହାକି 30-35 ବର୍ଷ ଧରି ଭାରତୀୟ ସେନାରେ ନିଜର ସାହସିକତା ପ୍ରଦର୍ଶନ କରିଆସିଛି। ସେ ସମ୍ପର୍କରେ କ'ଣ କହିବେ ଆପଣ?
ଦେଖନ୍ତୁ ସାଗରିକା, ମୁଁ କହୁଛି, ମିଗ୍ 29 ବର୍ତ୍ତମାନ ଯୋଉଟା ଦେଖିବାକୁ ଯାଉଛି, ଏ ମିଗ୍ 29 50 ବର୍ଷ ତଳର ମିଗ୍ 29 ନୁହେଁ। ଏଇଟା ଡେଭଲପଡ ମିଗ୍ 29, ଯୋଉଟାକୁ ବର୍ତ୍ତମାନ I mean technically develop କରାଯାଇଛି, ଯୋଉଥିରେ ତାଙ୍କର ସ୍ପିଡ, ତାପରେ ଆକ୍ୟୁରେସି, ହାଇଟ୍, ଆଉ ତାପରେ ଯେତେବେଳେ ସେ ହିଟ୍ କରିବ, ଯେତେବେଳେ ମିସାଇଲ ତାର କ୍ଷେପଣାସ୍ତ୍ର ମାରିବ, ସେତେବେଳେ ସେ କେମିତି ହାଇଟ୍ ତାକୁ ଇମିଡିଏଟ ଲୁଜ କରି ଇମିଡିଏଟ ତା ଦେହରୁ କ୍ଷେପଣାସ୍ତ୍ର ମିସାଇଲ ତା ଦେହରୁ ପାର ହେଇପାରିବ, ତାର ଡେମନଷ୍ଟ୍ରେସନ ଦେଖେଇବ। ତାପରେ ବର୍ତ୍ତମାନ ମିଗ୍ 29 ମଧ୍ୟ ଏୟାରରେ, ବର୍ତ୍ତମାନ ମିଗ୍ 29 ଏୟାରରେ ମଧ୍ୟ ରିଫୁଏଲିଂ ହେଇପାରୁଛି। ତେଣୁ ଏଇଟା ଡିଫରେଣ୍ଟ ଟାଇପର ମିଗ୍ 29। ବର୍ତ୍ତମାନ ସେ ପୁରୁଣା ମିଗ୍ 29 ଇଣ୍ଡିଆ ପାଖରେ ନାହିଁ।
ବର୍ତ୍ତମାନ ଆମର ରଷିଆ ସାଥିରେ କଣ୍ଟ୍ରାକ୍ଟ ହେଇକିରି ବର୍ତ୍ତମାନ ମିଗ୍ 29 ର ବହୁତ ଟେକ୍ନିକାଲ ଡେଭଲପମେଣ୍ଟ କରାଯାଇଛି। ଆଜି ତାର ଡେଫିନେଟଲି ଆପଣ ତାର ଡେମନଷ୍ଟ୍ରେସନ ମିଗ୍ 29
ନିଶ୍ଚିତ ଭାବରେ ଡକ୍ଟର ପ୍ରଭାସ ମିଶ୍ର, ୟାର ଭିତରେ ଆମେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ। ଦୃଶ୍ୟ, ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି। ଆଜି ନୌବାହିନୀ ତ ଭାରତୀୟ ନୌବାହିନୀ ନିଜର ପରାକ୍ରମ ଦେଖାଇବେ, ବୀରତ୍ୱ ଦେଖାଇବେ, ଭାରତର ଦମ ଦେଖିବ ସାରା ବିଶ୍ୱ। ଏବଂ ଏଇ ଭାରତର ଦମ ଦେଖିବାକୁ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, କ୍ରେଜ୍ ରହିଛି ଏବଂ ଧୀରେ ଧୀରେ ସ୍ଥିତି ମଧ୍ୟ କଣ୍ଟ୍ରୋଲ ବାହାରକୁ ଯେତେବେଳେ ଯାଉଛି ଏବଂ ପୋଲିସ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି। ସୁମନ୍ତ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ କେମିତି ଦେଖୁଛନ୍ତି, ପୁରା ଦୃଶ୍ୟ କେମିତି ରହିଛି?
ଏବେ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆମ୍ବୁଲାନ୍ସ ଯଦିଓ ଆସିଥିଲା, ଗୋଟେ ଆମ୍ବୁଲାନ୍ସକୁ ଛାଡ଼ିବା ପାଇଁ ପୋଲିସ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା, କାରଣ ଆମ୍ବୁଲାନ୍ସ ପଛେ ପଛେ ଲୋକମାନେ ମଧ୍ୟ ଯିବା ପାଇଁ ଏଣ୍ଟ୍ରି ବାହାରକୁ ବାହାରି ଯିବା ପାଇଁ ବା ପ୍ରବେଶ କରିବା ପାଇଁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ସେ ଉଦ୍ୟମକୁ ପୋଲିସ ଏକ ପ୍ରକାର ଅଟକେଇବାରେ ସକ୍ଷମ ହୋଇଥିଲା। ତେଣୁ ପୋଲିସ ଘୋଷଣା କରୁଛି ଯେ ଲୋକମାନଙ୍କୁ ସମସ୍ତ ପ୍ରକାର ନିୟମ ମାନିବା ପାଇଁ।
ରାସ୍ତା ନାହିଁ, ଏ ରାସ୍ତା ବନ୍ଦ କରି ଦିଆଯାଇଛି। ଯେଉଁମାନେ ଆସିଛନ୍ତି ଫେଷ୍ଟିଭାଲକୁ ଉପଭୋଗ କରିବାକୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ତଥା ଓଡ଼ିଶା ପୋଲିସ ପକ୍ଷରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ସୁରକ୍ଷିତ ଭାବରେ କିପରି ଯାଇକରି ଏଇ ବିଚ୍ ଫେଷ୍ଟିଭାଲକୁ ଦେଖିପାରିବେ, ସେଟା ଆମର ଦାୟିତ୍ୱ ଅଛି। ଆପଣମାନେ ପୋଲିସକୁ ସହଯୋଗ କରନ୍ତୁ, ଏଇ ଅଯଥା ଗହଳି କରନ୍ତୁ ନାହିଁ। ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ।
ପୋଲିସ ବାରମ୍ବାର ଅନୁରୋଧ କରୁଛି ଲୋକଙ୍କୁ ଯେ ଏ ଜାଗାରେ ଗହଳି ନ କରିବା ପାଇଁ, କାରଣ ଗୋଟିଏ ଯଦି ଆମେ କହିବା ଚୈତନ୍ୟ ମଠ ଦେଇକି ଗୋଟିଏ ବାଟ ରହିଛି ଏବଂ ଅପର ବାଟ। ମ୍ୟାଡ଼ାମ, ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କୋଉ କୋଉ ବାଟ ଆପଣ ଟିକେ ଲୋକଙ୍କୁ ଅବଗତ କରାଇବେ ନ୍ୟୁଜ୍ 18 ମାଧ୍ୟମରେ।
ଆମେ ଏଠି ଆଜ୍ଞା, ଆମେ ଏଠି ବାରମ୍ବାର କରି କହୁଛୁ, ଆମେ ଏଠି ବାରମ୍ବାର କରି କହୁଛୁ, ବିଭିନ୍ନ, ଶୁଣନ୍ତୁ, ବିଭିନ୍ନ ଜାଗାରେ ଡ୍ୟୁଟି ଲାଗିଛି, ସେମାନଙ୍କୁ ବ୍ରିଫ କରାଯାଇଛି ଏବଂ ଲୋକମାନଙ୍କୁ ଅବଗତ କରାଯାଇଛି ମୂଳରୁ ଯୋଉଠି ସେମାନେ ଆସୁଛନ୍ତି ଯେ ସେମାନେ ଏଠି କୋର୍ଟ ଛକରୁ ସେମାନେ ଆପ୍ରୋଚ କଲା ପରେ ଡାହାଣ ପଟକୁ ଯିବେ, ସିଧାସଳଖ ବିଭିନ୍ନ ଛକରେ ଆମର ପୋଲିସ ସୁରକ୍ଷା ଦେବା ପାଇଁ, ବାଟ ବତେଇବା ପାଇଁ ଅଛନ୍ତି ଏବଂ ସେମାନେ ଯାଇକରି ବିଭିନ୍ନ ଜାଗାରେ ଯୋଉଠି ଆମର ପଏଣ୍ଟ ଅଛି, ସେ ଏଣ୍ଟ୍ରି ପଏଣ୍ଟ କରିପାରିବେ ଏବଂ
ଏ ଜାଗାରେ କାହିଁକି ଲୋକଙ୍କର ବିଶେଷ ଗହଳି?
ମତେ ଦୟାକରି ଟିକେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଏମିତି ଜାଗା ଅଛି ଯୋଉଟା କି ଲୋକମାନେ ଭାବୁଛନ୍ତି ଯେ ସିଧାସଳଖ ବିଚ୍ କୁ ସେମାନେ ଦେଖାଯାଉଛି ଯେହେତୁ ଭାବୁଛନ୍ତି ଆମକୁ କାହିଁକି ପୋଲିସ
ଜାଗାରେ କାହିଁକି ଗହଳି ରହିଛି?
ବେଶୀ ଚଉଡ଼ା ରାସ୍ତା ନାହିଁ, ବେଶୀ ଚଉଡ଼ା ରାସ୍ତା ନାହିଁ ସେ ସ୍ଥାନରେ।
ଛାଡୁନାହାନ୍ତି। କିନ୍ତୁ
କୋର୍ଟ ଛକ ପାଖରେ ବେଶୀ ଚଉଡ଼ା ରାସ୍ତା ନାହିଁ, କିନ୍ତୁ ତା ଭିତରେ ବି ଲୋକମାନେ ଗଳିକନ୍ଦି ଭିତରେ ପଶି ଗହଳି ଅଧିକା କରୁଛନ୍ତି। ପୋଲିସ ପ୍ରଶାସନ ବାରମ୍ବାର ସେମାନଙ୍କୁ ବୁଝାଉଛି, କିନ୍ତୁ କେହି ମାନିବା ମୁଡରେ ନାହାନ୍ତି। ସୁମନ୍ତ, ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଏକ୍ସକ୍ଲୁସିଭ ଫୁଟେଜ ସହିତ ଆମର ପ୍ରସାରଣ ଜାରି ରହିବ।